ଆମେ ବର୍ତ୍ତମାନ ଅଛୁ ପକ୍ଷୀଗ୍ରାମ ତଥା ପର୍ଯ୍ୟଟନସ୍ଥଳୀ ଗୋବିନ୍ଦପୁର, ଯେନ୍ଟାକି ବର୍ତ୍ତମାନ ସମସ୍ତେ ଜାଣିଛନ୍। ଏଇ ଜାଗାରେ ଶ୍ରୀ ଜଗନ୍ନାଥ ନର୍ସରୀ ଅଛି, ଯେନ୍ଟାକି ଆପଣମାନେ ଯଦି ଆସୁଛନ୍ କେନ୍ସି ଭେରାଇଟି, ସବୁ ପ୍ରକାର ଭେରାଇଟି ଚାରା, ଫୁଲ ଗଛ କହୁନ୍, ଅନ୍ୟାନ୍ୟ କିଛି ପାଇପାରିବେ। ଯେନ୍ଟାକି ବୋର୍ଡ଼ଟା ଆପଣଙ୍କୁ ଦେଖେଇ ଦେଉଛେଁ, ଲୋକ ନଉଛନ୍ ବି। ସନ୍ଧ୍ୟା ଟାଇମ୍ ହେଲାନ, ଆଗରୁ ବି ବହୁତ ନେଉଥିଲେ। ବର୍ତ୍ତମାନ କାଣା କାଣା ନେଲେ ଆପଣ? କେନ୍ କେନ୍ ଚାରା ନେଲେ ଏଇଟା?
ଏଇଟା ସ୍ପାଇଡର, ବେରବେରା, ଚାଇନା ବରଗଛ, ଏମିତି ଅନେକ ଗୁଡ଼ିଏ ନେଇଛୁ ଆମେ।
ଆଚ୍ଛା, କେନ୍ତା ଇଣ୍ଟରେଷ୍ଟ ଲାଗଲା ନେବାର୍ ଲାଗି?
ସାର୍, ଆସୁଥିଲୁ ଆମେ ବାଟରେ ପିକନିକ୍ କରିବା ପାଇଁ ଆସିଥିଲୁ, ଦେଖିଲୁ ଏଇଟା ନର୍ସରୀଟା ଅଛି, ଜଗନ୍ନାଥ ନର୍ସରୀ। ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଚିପେଷ୍ଟ ରେଟ୍ରେ ମିଳୁଛି, ବଢ଼ିଆ ଅଛି।
କେନ୍ତା ରେଟ୍ରେ, କେତେ ରେଟ୍ରେ ଦେଉଛନ୍?
ସବୁ ପ୍ରାୟ 40-50 ଟଙ୍କାରେ ସବୁ ମିଳୁଛି ଏଇଠି। ଯେଉଁଟା ବାହାରେ 80-100 ଟଙ୍କା, 150 ଟଙ୍କା ମଧ୍ୟ ବିକୁଛନ୍ତି, ଏଇଠି କିନ୍ତୁ 50 ଟଙ୍କା। ମନରେ ଏଇଟା ଲୋଭ ଲାଗିଲା ଆଉ ଧରିକି ଯାଉଛୁ ଆଉ।
ହଁ, ତାପରେ ଗୋଟେ କଥା, ଏଇଭଳିଆ ଗୋଟେ ପର୍ଯ୍ୟଟନସ୍ଥଳୀ ଯେନ୍ ବର୍ତ୍ତମାନ ନର୍ସରୀଟା ଛୋଟ କରାହେଇଛେ, ବିଭିନ୍ନ ଫୁଲ ଗଛ, ଅନ୍ୟାନ୍ୟ ଗଛ ଆଣି ବିକ୍ରି କରୁଛନ୍। ନିଶ୍ଚିତ ଭାବେ ଯେଉଁମାନେ ପରିବେଶ ପ୍ରେମୀ କିମ୍ବା ଯେଉଁମାନେ ପରିବେଶକେ ଟିକେ ଇଣ୍ଟରେଷ୍ଟ ନେବା, ନିଶ୍ଚିତ ଭାବେ ସେମାନଙ୍କୁ ଟିକେ ଆସିଲା ପରେ ଏଇ ଜାଗାଟେ ନିଶ୍ଚିତ ଭାବେ ଅଲଗା ଲାଗୁଥିବା।
ନିଶ୍ଚିତ ଭାବେ ଯେଉଁମାନେ ପ୍ରକୃତ ପ୍ରେମୀ ଥିବେ, ନିଶ୍ଚିତ ଭାବେ ଏଠିକାର ଯେଉଁ ପରିବେଶ ସବୁଜ ବନାନୀ ମଧ୍ୟରେ ସେମାନଙ୍କୁ ଆକୃଷ୍ଟ କରୁଥିବ ଏବଂ ସେଇ ମଧ୍ୟରେ ଯେଉଁ ଛୋଟିଆ ନର୍ସରୀଟି ଅଛି, ସେଠି ଗଛକୁ ଦେଖି ସେମାନେ ପରିବେଶ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏଇଠି ଚାରା ମଧ୍ୟ କିଣି ନେଉଛନ୍ତି। ମୁଁ ବି ନେଉଛି ଏଇଟା ସ୍କୁଲ ପାଇଁ ଯୋଗାଇବା ପାଇଁ।
ଆଚ୍ଛା, ସ୍କୁଲରେ ସବୁ ଦିଆହେବ ଏଇଟା। ଆପଣ କାଣା କହିବେ, ଏ ଜାଗାରେ ଯେ ନର୍ସରୀଟା କରାହେଇଛି, ଆପଣଙ୍କର ମତାମତ ଦିଅନ୍ ପର୍ସନାଲ।
ନିଶ୍ଚିତ ଭାବରେ ତାର ମାନେ ଆମର ଏଇ ନର୍ସରୀଟା ଯଦି ହଉ ଛୋଟ ହେଲେ ବି ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ଭେରାଇଟିର ଗଛ ଗୁଡ଼ାକ ଅଛି, ଫୁଲ ଗଛ ଅଛି, ଶୋ ଗଛ ଗୁଡ଼ାକ ଅଛି। ତାହେଲେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ପକ୍ଷୀଗ୍ରାମ ଗୋବିନ୍ଦପୁରକୁ ଆସିକରି ଏଇ ନର୍ସରୀରୁ କିଛି ନେଲେ ଭଲ ହେବ।
ହଁ, ବହୁତ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ଅଛି। ଆପଣ ଟିକେ ପରିଚୟ ଦର୍ଶକମାନଙ୍କୁ ଦେଇଦେଉନ୍।
ମୁଁ ପି ସନ୍ତୋଷ ରାଓ ଦୋରା। ମୋ ପେଶା ହେଉଛି ମୋର ଟିଚରସିପ୍ କରିବାଟା। ଚଣ୍ଡିପାଲି ପ୍ରାଇମେରୀ ଏବେ ମୁଁ ପଢ଼ଉଛି। ମୋର ନିଶା କିନ୍ତୁ ଗଛ ଲଗାବାରଟା ଆଉ ଲୋକଙ୍କୁ କମ୍ ମୋର କେମିତି ଗଛ ସଂଖ୍ୟା ବଢ଼ାବାରଟା, ଏଇଟା ମୋର ନିଶା। ତାମାନେ ଯେତେ ଭେରାଇଟି ମୁଁ 300-400 ଭେରାଇଟି ଗଛ ରଖିଛି, ଆମ ବାଡ଼ିରେ ବି ଏଇଟା ରଖିଛି। ତାର ଯେତେବେଳେ ଚାରା ପ୍ରଡ଼କ୍ଟ ହେଉଛି, ସେଇଟା ଲୋକମାନଙ୍କୁ ଶସ୍ତାରେ ଦେଇକରି କେମିତି ଗଛ ସଂଖ୍ୟାଟା ବଢ଼ିବ, ଏଇଟା ଉତ୍ସାହିତ କରିବା ପାଇଁ ଗୋଟେ ପ୍ରୋତ୍ସାହନ ଭଳିଆ ଅଧା ରେଟ୍ରେ ଗଛକେ ଦେଇଦେଉଛି।
ତାପରେ ଆଉ ଗୋଟେ କଥା, ଗୋବିନ୍ଦପୁର ଭଳିଆ ଜାଗାରେ ଯେନ୍ଟାକି ବର୍ତ୍ତମାନ ପିକନିକ୍ ଋତୁ ଚାଲିছে, ବର୍ତ୍ତମାନ ବି ଏଣ୍ଡିଂ ବସଲାନ, ଏଇ ଜାଗାରେ କେନ୍ତା ଭାବିଲେ କି ଏଇ ଜାଗାରେ ଛୋଟ ନର୍ସରୀ ଦେଲେ ଲୋକେ ଆଉ ଟିକେ ଆକୃଷ୍ଟ ହେବେ?
ଯେହେତୁ ଏଠି ଗୋଟେ ନେଚର୍ ପାର୍କ, ତେଣୁ ପ୍ରାୟ ଯେଉଁମାନେ ଆସୁଛନ୍ତି, ପ୍ରାୟ ନେଚର୍ ପ୍ରେମୀମାନେ ଏଠିକି ପ୍ରାୟ ଆସୁଛନ୍ତି। ଆଉ ମୁଁ ସେଥିରୁ ଆଇଡ଼ିଆ କଲି ଯେ ଲୋକମାନଙ୍କୁ ଏଇ ଜାଗାରେ ଯଦି ନେଚର୍ ଜିନିଷ ନେଚର୍ ପ୍ରେମୀକୁ ଦିଆଯିବ, ତେବେ ଭଲ ହେବ କହିକିରି ଏଇଟା ଏଇଠି ଦିଆହେଇଛି ଏବଂ କମ୍ ରେଟ୍ରେ ଦିଆହେଉଛି। ଲୋକମାନେ ଇଣ୍ଟରେଷ୍ଟେଡ଼ ନେବା ଲାଗି, ଯେଉଁମାନେ ଗଛ ପ୍ରେମୀ ଅଛନ୍ତି, ସେମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ନେଉଛନ୍ତି ବୋଲେ ଆମେ ଦେଇଦେଉଛୁ।
ହଁ, ତାପରେ ଏଇଟା କେନ୍ ଦିନେ ଖୋଲା ହଉଛେ କି ସବୁଦିନ?
ପ୍ରାୟ ସଣ୍ଡେରେ ପ୍ରାୟ ଖୋଲା ହେଉଛି।
ସଣ୍ଡାରେ ଯେହେତୁ ଆପଣ ଟିଚରସିପ୍ କରୁଛନ୍, ଛୁଟି ରହୁଛି।
ଛୁଟି ଦିନ ଅଛି, ସଣ୍ଡେ ଦିନ। ହଁ, ଛୁଟି ଦିନ ଏଠି ଭିଡ଼ ବି ହେଉଛି ଆଉ ଭିଡ଼ ଦିନ ହିଁ ଖୋଲା ହେଉଛି।
ତ କେନ୍ କେନ୍ ଭେରାଇଟି ଗଛ ରଖିଛନ୍ ଆପଣ?
ଦେଖନ୍ତୁ, ଆମର ଜରବେରା ଅଛି, ଯାହାକି ନର୍ସରୀରେ 80 ଟଙ୍କା, 90 ଟଙ୍କା, 100 ଟଙ୍କା ବିକୁଛନ୍ତି ଦରକାର ପଡ଼ିଲେ।
ଫୁଲ ଗଛ?
ଆମେ ତାହାକୁ 40 ଟଙ୍କାରେ ଦେଇଦେଉଛୁ। ଏଠି ପିସ୍ ଲିଲି ଅଛି, ଯେଉଁଟାକି ରୁମ୍ ଭିତରେ ରଖିବା ପାଇଁ, ରୁମ୍ ଭିତରେ ଫୁଟୁଛି, ବେଡ଼ରୁମ୍ରେ ରଖିଲେ ବି ଚଳିବ। ସେଇଟା ବି ଆମେ 50, 60, 70, 80 ଟଙ୍କାରେ ଦେଉଛୁ। ଆଉ ଆଗରୁ ବ୍ରାଜିଲିନା ଅଛି ଆଉ।
ବାହାରେ ଏଥିରେ ଚାରା ଗୁଡ଼ାକ କେତେ ରେଟ୍ ରହୁଛି?
ବାହାରେ ତ ଆପଣ ଏଇଟା ଡବଲ୍ ରେଟ୍ ପାଇବେ। ଯେଉଁଟାକି ଆପଣ ଏଇ ପିସ୍ ଲିଲି ଯଦି ବଜାରରେ କିଣିବେ ବୋଲେ ନର୍ସରୀ ତ 100 ଟଙ୍କା ନେବ, ତେଣୁ ଆମେ ଏଠି 60-70 ଟଙ୍କାରେ ବି ଦେଇଦେଉଛୁ। ପଲିଥିନ୍ ନେଲେ କିନ୍ତୁ କମ୍ ପଇସା ନେଉଛୁ। ଆଉ ଯଦି ଗମଲାରେ ନେବ ବୋଲେ ଗମଲାର ପଇସା ଆଡ଼୍ କରିକି ତାର ପଇସା ଆଡ଼୍ କରାହେଇକି ଦିଆହେଉଛି।
ଗମଲାରେ ତ ଅଟୋମେଟିକ୍ ତାମାନେ ଲୋକମାନଙ୍କୁ ପରିବେଶ ପ୍ରତି ଆକୃଷ୍ଟ କରିବା, ଗଛ ଲଗାବାର
କେମିତି ଗଛ ସଂଖ୍ୟାଟା ବଢ଼ୁ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଛ ସଂଖ୍ୟା ବଢ଼ୁ।
ନା, ହେଟା ଯଦି ଆପଣ ଉଦ୍ଦେଶ୍ୟ ତ ଆପଣ ଶସ୍ତାରେ କେନ୍ତା ଦେତେ?
ହଁ, ତେଣୁ ସେଥିପାଇଁ ତ ମାନେ ଲୋକଟା ମହଙ୍ଗା ହେଲେ ହୁଏତ ଲଗାଇବାକୁ ପଛେଇବ। ମୁଁ ସେଥିପାଇଁ ଭାବୁଛି ମୋର ବିଶ୍ୱାସରେ ଯେ ହୁଏତ କମ୍ ରେଟ୍ ହେଲେ ଲୋକଟା ଗଛଟା ଲଗେଇବ। ତେଣୁ ସେଇଥିପାଇଁ ଯେଉଁଟା ନର୍ସରୀରେ 80-90 ଟଙ୍କା ପଡ଼ୁଛି, ଆମେ 50-40 ରେଟ୍ ବି ଦେଇଦେଉଛୁ।
ପାଖାପାଖି ଯେତେବେଳେ ସିଜନଟା ଷ୍ଟାର୍ଟ ହେଲାନ, ପାଖାପାଖି କେତେ ଗଛ ବିକ୍ରି ହେଇଥିବ ଅନୁମାନ କରୁଛନ୍ ଆପଣ?
ଗଛ ଏଠି 1000 2000 ବିକ୍ରି ହେଇଥିବା।
ବିକ୍ରି ହେଇଥିବ। ଗତ ବର୍ଷ ବି କରାହେଇଥିଲା ବୋଧେ?
ଗତ ବର୍ଷ ବି ହେଇଥିଲା, କିନ୍ତୁ ଏମିତି ଇଏ କରାହେଇନଥିଲା। ମାନେ ସେଇଟା ନବା ଆଣିବା କରି କରାହେଉଥିଲା।
ହଁ, କିନ୍ତୁ ଏଇଟା ସଣ୍ଡେ ପୁରା ଷ୍ଟଲ୍ ଭଳିଆ କରାହେଇଛି।
କିନ୍ତୁ ଷ୍ଟଲ୍ ଦିଆହେଇଛି। ଷ୍ଟଲ୍ ଖୋଲା ହେଇଛି, ସବୁଦିନ ଷ୍ଟଲ୍ ରହୁଛି, କିନ୍ତୁ ସଣ୍ଡେକେ ସଣ୍ଡେ ଖୋଲା ହେଉଛି।
ସଣ୍ଡେ କେ ସଣ୍ଡେ ଭିଡ଼ ବି ହେସି, ସେଥିର୍ଲାଗି ଖୋଲା ହଉଛି।
ଛୁଟିରେ ଖୋଲା ଅଛି।
ବାକି ଯାହା ବି ଇ ଜାଗାରେ ଯେହେତୁ ଏତେ ଲୋକ ଆସୁଛନ୍, ଦେଖୁଛନ୍ ବି ସମସ୍ତେ ତ।
ହଁ, ସମସ୍ତେ ଖୁସ୍। ସମସ୍ତେ ବହୁତ ଖୁସ୍ ହେଉଛନ୍ତି। କମ୍ ସେ କମ୍ ଗୋଟେ ନେଚର ଜାଗାକୁ ଆସିକିରି ବହୁତ ଗୁଡ଼ିଏ ଗଛ ଠାଣିକି ଦେଖିପାରିଲେ। ଆଉ ଗୋଟେ ବଡ଼ କଥା ହେଲା, ବହୁତ ଲୋକ ଗଛମାନଙ୍କର ନାଁ ଜାଣାଯାଏ। କିନ୍ତୁ ଏଇଠି ଆମେ ସବୁ ଆଗ ପହିଲା ପହିଲା ଯେତେବେଳେ ଖୋଲା ହେଇଥିଲା, ତ ଲାଷ୍ଟ ଡେ, କିନ୍ତୁ ପହିଲା ଯେତେବେଳେ ଖୋଲା ହେଇଥିଲା ସବୁ ଗଛର ନାଁ ଲେଖା ହେଇଥିଲା।
ହଁ, ଏବେ
କମ୍ ସେ କମ୍ ଲୋକଟା ତାର ନାଁଟା ଜାଣୁ। ସେ କହୁଛି ଏଇଟା କି ଗଛ, ମାନେ ସେ ନାଁ ପଚାରୁ କାହାକୁ ଏଇଟା କାହିଁ ଗଛ ବୋଲି। ତେଣୁ ଯେଉଁ ଗଛ ତାର ଗଛର ନାଁଟା ସେ ସେଠି ଜାଣିପକାଉଥିଲା। ଏଇଟା ହେଉଛି ଗୋଟେ ବଡ଼ ଜିନିଷ, ଲୋକଙ୍କୁ ଗୋଟେ ଗଛ ନାଁ ଜାଣିବାଟା। ସେ ଗଛ ବିକ୍ରି ହଉ ନ ହଉ ସେଇଟା ଅଲଗା ଜିନିଷ। ଯେହେତୁ ଏଇଟା ପେଶା ନୁହେଁ, ତେଣୁ ନିଶା, ତେଣୁ ଏଇଟା ବି ଗୋଟେ ପ୍ରକାର ଭାବୁଛି ଯେ ଏଇଟା ବି ଗୋଟେ ସେବା ବୋଲି ଭାବି ଦେଉ।
ହଁ, ହଁ।
ଧରତୀ ମାତାର ଗୋଟେ ସେବା ବୋଲି ଭାବି ନିଅ ଯେ ଗୋଟେ ଲୋକ ଗଛ ଲଗାଉ ଆଉ ଗଛର ନାଁ ବି ଜାଣୁ, ସେ ନଉ ନ ନଉ କମ୍ ସେ କମ୍ ଗଛର ନାଁ ଜାଣୁ, ଏଇ ଗଛଟାକେ ଏଇଆ କହୁଛନ୍ତି ବୋଲି ସେଇଟା ତାହେଲେ ଜାଣିଲା।
ଏଇଟା ଗୋଟେ ସେବା ତାପରେ ଇ ଜାଗାରେ ଯେହେତୁ ଗୋଟେ ନେଚର ଏରିଆ, ଇ ଜାଗାରେ ଇ ପ୍ରାୟ ଗଛ ଦେଖିଲେ ବି ଖୁସ ବି ଲାଗୁଥିବା।
ସେମାନେ ଗୋଟେ ଖୁସି ଲାଗୁଛି। ବହୁତ ଭେରାଇଟିର ଗଛ ଏଇଠି ଲାଗୁଛି। ଫୁଲ ଗଛ ଅଛି, କ୍ରୋଟନ୍ ଅଛି, ଆଉ ଆମର କ୍ୟାକ୍ଟସ୍ ଅଛି, ବହୁତ ଭେରାଇଟି ଅଛି, ତାମାନେ ବହୁତ ଭେରାଇଟି।
ଏ ଚାରା ଗୁଡ଼ାକ ଆପଣ ଘରେ ବି ରଖିଛନ୍ ବୋଧେ?
ହଁ, ଘରେ ବି ଆମର ପ୍ରଡ଼କ୍ଟ ନିଜେ କରୁଛୁ। ଘରେ ଅଛି ମାନେ ସେଥିରୁ ଯେଉଁଟା ବାହାରୁଛି ସେଇଟା ଦଉଛୁ।
ହଁ, ସେଇଟା ଇନକେ ଅଣା।
ହଁ, ସେଇଟା। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ଯେତେବେଳେ ନର୍ସରୀ କିଣୁଛୁ, ନର୍ସରୀ ବାଲା ଯେତେବେଳେ ଗଛ ଆଣିଛି, ସେ ନିଜେ ପ୍ରଡ଼କ୍ଟ ନୁହେଁ ତାର।
ସେଟା ବାହାରୁ ନେଇକିରି
ନିଜ ସେମାନେ କାଲକାଟା କିମ୍ବା ରାୟପୁର ପ୍ରଡ଼କ୍ଟ ହେଉଛି, ସେମାନେ ସେଇ କ୍ଲାଇମେଟ୍ରେ ରହୁଛି। ଏଇ କ୍ଲାଇମେଟ୍ରେ ଆସିଲା ଆସିକି 400ଟା ଫୁଲ ସେ ଦେଖେଇ ଦେଇଥିବା, କିନ୍ତୁ ଘରେ ନେଲା ପରେ ଆଉ ଫୁଟିବାଟା ଆଶା କମ। ଆମର ଏଇଠୁ ଇ ଜଳବାୟୁରେ ବଢ଼ୁଛି, ମାନେ ଯେହେତୁ ଇ ଜଳବାୟୁରେ ହେଉଛି, ଏଇଟା ଗ୍ୟାରେଣ୍ଟି ସହ, ମାନେ 100% ଗ୍ୟାରେଣ୍ଟି, ଏଇ ଗଛ ମରିବନି। ଆଉ ଯେନ୍ଟା ଦେଖିଛନ୍ତି ସେହି ଫୁଲ ହିଁ ଫୁଟିବା ହିଁ ଫୁଟିବ। ଯଦି ଆମ ଘରେ ଫୁଟିଛି, ଯିଏ ଲଗେଇଛି ତା ବାଡ଼ି ବି ଫୁଟିବ, ଯେହେତୁ ଆମର ଜଳବାୟୁର ସମାନ। କିନ୍ତୁ ସେ ବାହାରୁ ଯେଉଁଟା ଆସୁଛି, କାଲକାଟାରୁ ଆସୁଛି, ସେ ସେଇ କ୍ଲାଇମେଟ୍ରୁ ଆସୁଛି। ତାପରେ ସେଠି ତିଆରି ଟିସ୍ୟୁରେ ତିଆରି ହେଉଛି, ପ୍ରାୟ ଟିସ୍ୟୁର ଗଛ ପ୍ରାୟ ନର୍ସରୀ ବାଲା। ଆଉ ସାଙ୍ଗେ ସାଙ୍ଗେ ଦେଖେଇଥିବେ 8 10ଟା, ଏଡ଼େ ଗଛଟା ହେଇଥିବ, 8 10ଟା ମନ୍ଦାର ଫୁଲ ଫୁଟିଥିବ। କିନ୍ତୁ ଘରେ ଆଣିକି ଲଗେଇବେ, ଆପଣ କହିବେ ଗଛ କାହିଁକି ବଢ଼ୁନି ଗଛ, ସେଟା ତ ଟିସ୍ୟୁ କଲଚର, ସେ ତାର ଗୋଟେ କ୍ଲାଇମେଟ୍ର ଅଲଗା ଆସୁଛି। ତେଣୁ ଏଇଠି ଚେଞ୍ଜ ହେଲା ପରେ, ତେଣୁ ଏଠୁ ଯିଏ ନେବ ସେ କେବେ ହେଲେ ହାରାସ ହେବ, ସେ ନିଶ୍ଚିତ ସକ୍ସେସ୍ ହେବ। ଆମେ ତ ଆଗରୁ ନାଁ ଜାଣିଥିଲୁ ବୋଧେ ବିଶଲ୍ୟକରଣୀ ବୋଲି, କିନ୍ତୁ ପଛେ ଯେତେବେଳେ ସର୍ଚ୍ଚ କଲୁ ଜାଣିଲୁ ଯେ ଏଇଟା ବଜ୍ରଦନ୍ତୀ। ଆପଣ କେମିତି ଜାଗା ଖଣ୍ଡିଆ ହେଇଗଲା, ବାଜିଗଲା, କଟିଗଲା, ଏଇଟାକେ ପତ୍ର ଟିକେ ବାଟିଦେବେ ଆଉ ସେଠି ଲଗେଇଦେବେ, ଇଏ ପୁରା ଚୁମ୍ବକ ବାଗି ଲାଗିଯିବ ସେ ଜାଗାରେ। ଯେତେବେଳେ ପର୍ଯ୍ୟନ୍ତ ସେ ଘା ନା ଛାଡ଼ି, ଇଏ ସେତେବେଳେ ପର୍ଯ୍ୟନ୍ତ ଧରିଥିବ। ସେ ସିଆଡ଼େ ଫିଲଅପ୍ ହେଇଥିଲେ ଘା ଛାଡ଼ିଥିଲେ ଯିବା, ଇଏ ଛାଡ଼ିଥିଲେ ଯିବ। ଯେତିକି ଇଆଡ଼େ ଛାଡ଼ୁଥିବା ସେତିକି ସେ ଛାଡ଼ିଥିଲେ ଯାଉଥିବା। ଆଉ ଚିହ୍ନା ବି ନା, ଏଠି କଟିଥିଲା ବୋଲି ଚିହ୍ନା ବି ନା। ଏଇଟା ଗୋଟେ ଏତେ ବଢ଼ିଆ କଥା।